ଉତ୍କଳ ବିଶ୍ବବିଦ୍ୟାଳୟ ପରିସରରେ ଥିବା ହଷ୍ଟେଲରୁ ଅଣଛାତ୍ରଙ୍କୁ ତଡ଼ିବାକୁ ଚାଲିଛି ଜୋରଦାର ଅଭିଯାନ। ବାଣୀବିହାର ହଷ୍ଟେଲକୁ ପଲିଟିକାଲ ଆଡ୍ଡା କରିଥିବା ଅଣଛାତ୍ରଙ୍କୁ କ୍ୟାମ୍ପସରୁ ବାହାର କରୁଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପୋଲିସର ସହାୟତା ନେଇ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅଣଛାତ୍ରଙ୍କ କବ୍ଜାରେ ଥିବା ରୁମ୍ର ତାଲା ଭାଙ୍ଗି ସମସ୍ତ ସାମଗ୍ରୀ ବାହାର କରି ନିଜ ନିୟନ୍ତ୍ରଣକୁ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଶାସନର ଏଭଳି କାର୍ଯ୍ୟାନୁଷ୍ଠାନ ପରେ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି। ସିଧା ଯିବା ଉତ୍କଳ ବିଶ୍ବବିଦ୍ୟାଳୟ କ୍ୟାମ୍ପସ ପରିସରକୁ। ଆମ ସହିତ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ସହଯୋଗୀ ସିମ୍ପଲ ନାୟକ। ସିମ୍ପଲ, ଗତକାଲି ଆମେ ଏକ ବଡ଼ ଧରଣର ସ୍ପେଶାଲ ଡ୍ରାଇଭ୍ ଦେଖିଲେ, ଯେଉଁଥିରେ ଅଣଛାତ୍ରଙ୍କୁ ଖୋଜି ଖୋଜି ତଡ଼ି ଦିଆଗଲା ବା ସେମାନଙ୍କ ଆସବାବପତ୍ରକୁ ଫିଙ୍ଗି ଦିଆଗଲା। ତା ଭିତରେ ଆଜି ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି? କାରଣ ଅନେକ କିଛି ଛାତ୍ର ରହିଛନ୍ତି ଯେଉଁମାନେ ଆକୁ ବିରୋଧ ବି କରୁଛନ୍ତି, ଚାପା ଉତ୍ତେଜନା ବି ରହିଛି ଏବଂ ପାଲଟା କର୍ତ୍ତୃପକ୍ଷଙ୍କ ବିରୋଧରେ ବି ସଙ୍ଗୀନ ଅଭିଯୋଗ ଆସିଲାଣି, ଅସଦାଚରଣ, ଅନ୍ୟପଟେ ଦିବ୍ୟାଙ୍ଗ ଛାତ୍ରଙ୍କୁ ମାଡ଼ ମରାର ଅଭିଯୋଗ। କେମିତି ଦେଖୁଛନ୍ତି ବାଣୀବିହାର ପରିସରର ସ୍ଥିତିକୁ?
ଦେଖନ୍ତୁ, ଇଏ ଆରମ୍ଭ ମାତ୍ର। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ବିଶ୍ୱବିଦ୍ୟାଳୟ ଆପଣ ଦେଖିବେ ବିଶ୍ୱବିଦ୍ୟାଳୟ ଅଧୀନରେ ବର୍ତ୍ତମାନ ସମୟରେ ହଷ୍ଟେଲ ଗୁଡ଼ିକ ରହିଛି। ବିଶେଷ କରି ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଚିତ୍ର ଆମେ ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ ହଷ୍ଟେଲ ଗୁଡ଼ିକ ତାଲା ପକାଯାଇଛି। କିଛି ହଷ୍ଟେଲରେ ପୁରୁଣା ପିଲା ମଧ୍ୟ ଆପଣ ଦେଖିବେ ଏଠି ରହୁଥିଲେ ଏବଂ ପୁରାପୁରି ଭାବରେ ଇଏ ଉଚ୍ଛେଦ ପ୍ରକ୍ରିୟାକୁ ଆପଣ ଦେଖିବେ ଏମିତି କରାଗଲା ଯେ ପୁରୁଣା ଛାତ୍ରଙ୍କୁ ପୂର୍ବରୁ ନୋଟିସ କରାଯାଇଥିଲା, ସେମାନେ ଗଲେ ନାହିଁ, ସେମାନଙ୍କ ଜିନିଷପତ୍ର କାଢି ଦିଆଗଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖିବେ ଜିନିଷପତ୍ରଟି ପଡି ରହିଛି। ସହଯୋଗୀ ସ୍ମୃତି ଆପଣଙ୍କୁ ମଧ୍ୟ ଚିତ୍ର ଦେଖେଇବେ। ଏଠି ମଧ୍ୟ କିଛି ଛାତ୍ରଛାତ୍ରୀଙ୍କର ଛାତ୍ରଙ୍କର ଆପଣ ଦେଖିବେ ବର୍ତ୍ତମାନ ସମୟରେ ମଧ୍ୟ ରହିଛି, ପଡି ରହିଛି ଜିନିଷପତ୍ର, ଯେଉଁମାନେ ରଖିଥିଲେ ସେମାନଙ୍କ ଜିନିଷପତ୍ର। ଅନ୍ୟ ପାର୍ଶ୍ୱରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ହଷ୍ଟେଲକୁ ପୁରାପୁରି ଖାଲି କରିଦିଆଯାଇଛି। ଆମେ ରହିଛୁ ଫକୀରମୋହନ ଛାତ୍ରାବାସରେ, ଯୋଉଠି ପୁରା ହଷ୍ଟେଲକୁ ଖାଲି କରିଦିଆଯାଇଛି ଏବଂ ହଷ୍ଟେଲକୁ ପୁରା ତାଲା ପକେଇ ବନ୍ଦ କରିଦିଆଯାଇଛି। ଏ ହଷ୍ଟେଲର ମରାମତି କରାଯିବ। ଯେଉଁଭଳି ଭାବରେ ଆପଣ ଦେଖିବେ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଇଏ ହଷ୍ଟେଲର ମରାମତି କରାଯିବ। ବର୍ତ୍ତମାନ କୌଣସି ଛାତ୍ରଙ୍କୁ ଆ ଭିତରକୁ ଆଲାଉ କରାଯାଉ ନାହିଁ ଏବଂ ଆପଣ ଦେଖିବେ ପୁରାପୁରି ଆମେ ଦେଖୁଛୁ କ୍ୟାମ୍ପସରେ ମଧ୍ୟ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି। ଗତକାଲି ଆମେ ଦେଖିଥିଲେ ବିଳମ୍ବିତ ରାତିରେ ମଧ୍ୟ ପୁରାପୁରି ଭାବରେ ଯେଉଁମାନେ ରହିଛନ୍ତି କ୍ୟାଣ୍ଟିନର ମହିଳାଙ୍କ କଥା କୁହନ୍ତୁ ଏବଂ ଜଣେ ଦିବ୍ୟାଙ୍ଗ ଛାତ୍ରଙ୍କୁ ମାଡ଼ ଅଭିଯୋଗ ନେଇ ସେମାନେ ମଧ୍ୟ ଥାନାର ଦ୍ୱାରସ୍ଥ ହେଇଥିଲେ। ଏବଂ ଇଏ ଯୋଉ ହଷ୍ଟେଲରୁ ଆପଣ ଦେଖିବେ ଯୋଉ ଅପରେସନ ମାଧ୍ୟମରେ ଅଣଛାତ୍ରମାନଙ୍କୁ ହଟାଗଲା, ୟାକୁ ନେଇକରି ଗୋଟିଏ ବର୍ତ୍ତମାନ କ୍ୟାମ୍ପସରେ ରାଜନୀତି ତେଜିବାର ଆରମ୍ଭ ହେଲାଣି। ଏବଂ ଯାହା ଆମ ପାଖରେ ସୂଚନା ମଧ୍ୟ ରହିଛି, ତାଜା ସୂଚନା ରହିଛି ଯେ ଆଜି ବିଶ୍ୱବିଦ୍ୟାଳୟର ଚକ ଅଖ ବନ୍ଦ ହେଇପାରେ, ଇଏ ସୂଚନା ମଧ୍ୟ ଆସୁଛି। କିଛି ଛାତ୍ର ଗୋଷ୍ଠୀ ଯୋଜନା କରୁଛନ୍ତି ଯେ ଯୋଉଭଳି ଭାବରେ ଅଣଛାତ୍ରମାନଙ୍କୁ କାଢି ଦିଆଗଲା ଏବଂ ଯୋଉଭଳି ଭାବରେ ଦିବ୍ୟାଙ୍ଗ ଛାତ୍ରଙ୍କୁ ମାଡ଼ ହେଇଛି, ୟାକୁ ମୁଦ୍ଦା କରି ସେମାନେ ରାସ୍ତାକୁ ଓହ୍ଲେଇବେ। ଅର୍ଥାତ୍ ବିଶ୍ୱବିଦ୍ୟାଳୟରେ କୌଣସି କାର୍ଯ୍ୟ କରେଇ ଦେବେ ନାହିଁ, କ୍ଲାସ କରେଇ ଦେବେ ନାହିଁ ଏବଂ ଯୋଉଭଳି ଭାବରେ ପିଲାଙ୍କର ମଧ୍ୟ ଦେଖିବେ ପରୀକ୍ଷା ଚାଲିଛି, ସେ ପରୀକ୍ଷାକୁ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ଏକ ପ୍ରକାର ବର୍ତ୍ତମାନ ଯୋଜନା କରୁଛନ୍ତି ବୋଲି ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ସମୟରେ ଆମ ପାଖରେ ରହିଛି।
ଚାପା ଉତ୍ତେଜନା ରହିଛି, ଏହା ଆନ୍ଦୋଳନର ରୂପ ନେଇପାରେ।
ତେଣୁ ୟାକୁ ନଜରରେ ରଖି
ତା ଭିତରେ ସିମ୍ପଲ ଟିକେ କୁହନ୍ତୁ, ଯଦିଓ ଏହା ଏକ ବଡ଼ ଧରଣର ଡ୍ରାଇଭ୍ ଥିଲା, କିନ୍ତୁ ପୂର୍ବରୁ ଯଦି ଦେଖିବେ, ପୂର୍ବରୁ ବି ଏମିତି ଛୋଟ ବଡ଼ ଡ୍ରାଇଭ୍ ହୁଏ, ଅଣଛାତ୍ରଙ୍କୁ ତଡ଼ିବାକୁ ପ୍ରୟାସ ହୁଏ ଏବଂ ତାପରେ ତାହା ପୁଣି ଫେଲ୍ ମାରେ। କିଛି ଦିନ ପରେ ପୁଣି ଅଣଛାତ୍ରଙ୍କର ରାଜୁତି ଚାଲେ, ଅରାଜକତା ଚାଲେ। ଏଠି ପୁଣି ସେମିତି ହବନି ତ? ହୁଏତ ଏବେ ଡ୍ରାଇଭ୍ ଚାଲିଛି, ପୋଲିସ ମୁତୟନ ଅଛନ୍ତି, ସେଥିପାଇଁ ଅଣଛାତ୍ର କ୍ୟାମ୍ପସ ଛାଡ଼ିଛନ୍ତି, ପୁଣି ଆସିବେନି ତ? ଯଦି ଆସନ୍ତି, ଏଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଣ ପଦକ୍ଷେପ ନେଉଛନ୍ତି? କେମିତି ମନିଟରିଂ ହବ? ହଷ୍ଟେଲ ଜଗିବା ଦାୟିତ୍ୱ କାହା ହାତରେ ରହିବ?
ଦେଖନ୍ତୁ, ପୁରାପୁରି ଆପଣ ଦେଖିବେ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏବଂ ଯୋଉ କଥା ଆପଣ କହିଲେ, ଆମେ ଅନେକ ସମୟରେ ଦେଖିଛେ ଏଇଭଳି ଭାବରେ ହଷ୍ଟେଲରେ ଆପଣ ଦେଖିବେ ଅଣଛାତ୍ରମାନଙ୍କୁ ହଟେଇବା, କ୍ୟାମ୍ପସରୁ ଅଣଛାତ୍ରମାନଙ୍କୁ ଦୂରେଇ ଦେବା ପାଇଁ ମଧ୍ୟ ବିଭିନ୍ନ ଯୋଜନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କରାଯାଇଛି, କିନ୍ତୁ ସେଥିରେ ସଫଳ ହେଇପାରିନି, ବିଶ୍ୱବିଦ୍ୟାଳୟଙ୍କ କର୍ତ୍ତୃପକ୍ଷ ସଫଳ ହେଇପାରିନାହାନ୍ତି। ତେଣୁ ଆଜିର ଚିତ୍ର ଯାହା ଆମେ ଦେଖୁଛେ, ଭାରତୀୟ ଜନତା ପାର୍ଟି ସରକାର ଅର୍ଥାତ୍ ନୂଆ ସରକାର ଆସିବା ପରେ ଇଏ ପ୍ରଥମ ଡ୍ରାଇଭ୍, ଯୋଉ ଡ୍ରାଇଭ୍ରେ ଅଣଛାତ୍ରମାନଙ୍କୁ ଆପଣ ଦେଖିବେ ବିଦା କରିବା ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା କରାଯାଇଛି। କିନ୍ତୁ ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଠିକ ଭାବେ ରହିବ, ଅଣଛାତ୍ରମାନେ ପୁଣି ହଷ୍ଟେଲକୁ ଆସିବେ, ଏହାର କୌଣସି ଗ୍ୟାରେଣ୍ଟି ମଧ୍ୟ ନାହିଁ।
ନିହାତି ତାକୁ ନେଇ ବି ଏବେ ସନ୍ଦେହ ରହିଛି ଏବଂ ଯୋଉ ଛାତ୍ରମାନେ ଚାହୁଁଛନ୍ତି ଯେ କ୍ୟାମ୍ପସ ଅଣଛାତ୍ର ମୁକ୍ତ ହଉ, ସେମାନେ ମଧ୍ୟ ସନ୍ଦେହରେ ଯେ ବାସ୍ତବରେ ଏହା କେତେ ଦିନ, ପୁଣି ଅଣଛାତ୍ର ଆସି ରହିବେନି ତ?
ତେଣୁ ତାକୁ ନେଇକରି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୁରାପୁରି ଭାବରେ।
ପୁଣି ଏଭଳି ଅରାଜକତା ଦେଖିବାକୁ ମିଳିବନି ତ? ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କ ସମସ୍ତ ସୂଚନା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।